ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ଯଦି ଆମେ ରାୟଗଡ଼ା କଥା କହିବା, ରାୟଗଡ଼ାରେ ଦୁଇଟି ବ୍ଲକ ରହିଛି, ଯାହାକି କର୍ଣ୍ଣରା ଓ ସଦର ଜିଲ୍ଲା ରାୟଗଡ଼ା ରହିଛି। ତେବେ ଏଇଠି 45ଟି ପଞ୍ଚାୟତ ରହିଛି, ଯେ 45 ପଞ୍ଚାୟତର 45ଟି ସରପଞ୍ଚ ଓ ସମାନ ସଂଖ୍ୟକ ସମିତି ମେମ୍ବର ପାଇଁ ମତଦାନ କରାଯାଉଛି। ଯଦି ଆମେ ୱାର୍ଡ଼ ମେମ୍ବର କଥା କହିବା, ତେବେ ୱାର୍ଡ଼ ହେଉଛି 548ଟି ୱାର୍ଡ଼ ରହିଛି, ଯାହାକି 548 ୱାର୍ଡ଼ ମେମ୍ବର ମଧ୍ୟ ନିର୍ବାଚିତ ହେବେ। ତେବେ ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ବ୍ଲକର କତପେଟା ଗାଁରେ। ଆପଣ ଦେଖିପାରୁଥିବେ କତପେଟା ଗାଁରେ ଏଇ ଯେଉଁ ସ୍କୁଲ ରହିଛି, ଏ ସ୍କୁଲରେ ପାଖାପାଖି 6ଟି ମତଦାନ କେନ୍ଦ୍ର ରହିଛି। 6ଟି ମତଦାନ କେନ୍ଦ୍ରରେ ଅନେକ ମହିଳା, ସ୍ପେଶାଲି ମହିଳାମାନେ ଆପଣ ଦେଖିଥିବେ ପୁରା ଲମ୍ବା ଧାଡ଼ି ରହିଛି। ତ ଉତ୍ସାହିତ ସହିତ ସେମାନେ ଆସିଛନ୍ତି। ତେବେ ବୃଦ୍ଧା କଥା କହିବା କି ଯଦି ଯୁବକ କଥା କହିବା, ତେବେ ସମସ୍ତ ପ୍ରକାର ଭୋଟର ଏଠାରେ ରହିଛନ୍ତି। ତେବେ ଆମେ ଏଇସବୁ ଜାଣିବା ପୂର୍ବରୁ ବର୍ତ୍ତମାନ ରାୟଗଡ଼ା ବ୍ଲକରେ ଯେଉଁ ମତଦାନ ହେଉଛି, ତା ରାୟଗଡ଼ା ବ୍ଲକରେ କ'ଣ କେତେ ଭୋଟର ରହିଛନ୍ତି, କ'ଣ ଅଛି, ଏ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରି ଆମ ପାଖରେ ଅଛନ୍ତି ରାୟଗଡ଼ା ବିଡ଼ିଓ ଲକ୍ଷ୍ମୀକାନ୍ତ ସାବତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି। କ'ଣ କହିବେ ସାର୍, ଆପଣଙ୍କର ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକରେ ଆପଣଙ୍କର ମତଦାତା କେତେ ଅଛନ୍ତି ଆଉ କେତେ ପ୍ରାର୍ଥୀ ଅଛନ୍ତି?
ରାୟଗଡ଼ାରେ ଆମର ଅଛନ୍ତି 58,184 ମତଦାତା ଅଛନ୍ତି। ତ ସମସ୍ତ ବୁଥରେ ଆମର 327 ବୁଥ ଅଛି। 327 ବୁଥରେ ଅତି ସୁରୁଖୁରୁରେ ଠିକ୍ ସମୟ ମଧ୍ୟରେ ଆମର ମତଦାନ ଆରମ୍ଭ ହୋଇଯାଇଛି। ତ ଏଠାରେ ଲୋକଙ୍କର ଉତ୍ସାହିତ ମଧ୍ୟ ଦେଖିବାକୁ ମିଳୁଛି। ମୁଁ ଅଛି ଏଠି କତାପେଟାରେ ଅଛି। କତାପେଟାରେ 6ଟି କେନ୍ଦ୍ର ଅଛି। 6ଟି କେନ୍ଦ୍ରରେ ଆମର ସୁରୁଖୁରୁରେ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସବୁ ଠିକ୍ଠାକ୍ ଚାଲିଛି।
ତ ଦେଖୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଠାକରେ ଚାଲିଛି। ତ ଯଦି ଆମେ ସମ୍ବେଦନଶୀଳ କଥା କହିବା, ତେବେ 155 ବୁଥ ରହିଛି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ 21ଟି ବୁଥ ରହିଛି। ତେବେ ଏଇ ବୁଥ ମାନଙ୍କରେ କି ପ୍ରକାର ବ୍ୟବସ୍ଥା କରାଯାଇଛି ସେଟା ଜାଣିବା। ତେବେ ଆମେ ଯଦି ପ୍ରଥମ ସୂଚନା ଦେବାକୁ ମୁଁ ଚାହିଁବି ଯେ ଏହା ମାଓପ୍ରବଣ ଅଞ୍ଚଳ, ତା ମାଓବାଦୀମାନେ ଭୋଟ ବର୍ଜନ ପାଇଁ ମଧ୍ୟ ଧମକ ଦେଇଥିଲେ। ଏ ନେଇ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ କଲ୍ୟାଣ ସିଂ ଅଞ୍ଚଳରେ ବୋମା ବି ଖଞ୍ଜିଥିଲେ ଏବଂ ବୁଥ ବି ଭୋଟର ତାଲିକାରେ ନାମ ନଥିବାରୁ ବୁଥ ମଧ୍ୟ ସେମାନେ ଉଠାଇ ନେଇଯାଇଥିଲେ। ତେବେ ଏହି ପ୍ରକାର ସମ୍ବେଦନଶୀଳ ଅଞ୍ଚଳ ହେଇଥିଲା। ତେବେ ଏହି ପ୍ରକାର ଅଞ୍ଚଳରେ କି ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଯାଇଛି, ପୁଣି ଆମେ ବିଡ଼ିଓଙ୍କ ଠାରୁ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ସୁରକ୍ଷା ବ୍ୟବସ୍ଥା କଥା କହିବା ଯଦି?
ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ ଅତି ସୁରୁଖୁରୁରେ ପୋଲିସ ପ୍ରଶାସନ ତରଫରୁ ସମସ୍ତ ଅତି ସମ୍ବେଦନଶୀଳ କେନ୍ଦ୍ର ଜାଗାରେ ଆମେ ସଜାଗ ଅଛୁ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ସୁଦ୍ଧା କିଛି ସମସ୍ୟାର ଦୃଷ୍ଟିଗୋଚର ଆସିନି।
ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟା ଆସିନି। ତେବେ ଆମେ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଜାଣିବାକୁ ଚାହିଁବା ସେମାନେ କେତେ ସମୟ ଏଠାରେ ଅପେକ୍ଷା କରିଛନ୍ତି। କ'ଣ କହିବା, କେତେ ସମୟ ଅପେକ୍ଷା କରିଛ ଏଠି? କେତେ ସମୟ ଅପେକ୍ଷା କରିଛ? କେତେ ସମୟ ହେଲା ଏଇଠି ଅଛ? କେତେ ସମୟ ଏଇଠି ଜଗିଛ ତମେ?
ଘଣ୍ଟା ହଉଛି ଜଗୁଛି।
ଘଣ୍ଟାଟେ ହେଇଛି ଜଗିଛନ୍ତି। ଜଣେ ୟଙ୍ଗ ଭୋଟର କହୁଥିଲେ ଘଣ୍ଟାଟେ ଜଗିଛନ୍ତି। ତେବେ ଗୋଟେ ମା ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ କେତେ ଉତ୍ସାହିତ ଅଛନ୍ତି।
ଘଣ୍ଟା ହେଇଛି ଜଗିଛନ୍ତି ଆଜ୍ଞା, କ'ଣ ଭୋଟ କିଛି ପକା ହେଇନି।
କେତେ ଖୁସିରେ ଅଛ ତମେ ଆଜି ଭୋଟ?
ଖୁସିରେ ଏକା ରହିଛନ୍ତି ଆଜ୍ଞା ପକାଇବା ପାଇଁ।
ଭୋଟ ପକାଇବା ସେମାନେ ଖୁସିରେ ଅଛନ୍ତି, ଯେହେତୁ ସେମାନେ ତାଙ୍କର ଗଣତନ୍ତ୍ର ଅଧିକାର ତାଙ୍କ ସାବ୍ୟସ୍ତ କରିବେ। ତେବେ ଆମର ଗୋଟେ ୟଙ୍ଗ ଭୋଟର ଅଛନ୍ତି, ୟଙ୍ଗ ଭୋଟର କଥା କହିବେ। ଆଚ୍ଛା, ଆପଣ ପ୍ରଥମ ଥର ଦଉଛନ୍ତି ନା ଆଗରୁ ଦେଇଛନ୍ତି? ଏଇଟା ପ୍ରଥମ ଥର ଦେଇଛନ୍ତି ନା ଆଗରୁ ଦେଇଛନ୍ତି? ଆଚ୍ଛା, ସେ ତେଲୁଗୁ ଭୋଟର ଯାଏ, ସେ ଓଡ଼ିଆ କହିପାରୁନାହାନ୍ତି। ଜଣେ ଓଡ଼ିଆ ମା କହିପାରିବା, ମା ପାଖକୁ ଯିବା। କ'ଣ କହିବେ?
ଘଣ୍ଟା ହଉଛି ବାପା, ଥଉଛି ଆମେ ଭୋଟ ପକାଇବା ପାଇଁ।
ଆଚ୍ଛା, ଆପଣ କି ପ୍ରକାର ପ୍ରାର୍ଥୀକୁ ବାଛିବେ?
ମୁଁ ସର୍ଦ୍ଦାର ପକେଇବି ବୋଲି ଠିଆ ହଉଛି।
ନାଇଁ, ଆପଣ କି ପ୍ରକାର ପ୍ରାର୍ଥୀକୁ ବାଛିବେ? ତମ ଦୁଃଖ ସୁଖରେ ସାଥୀ ହବ, କାମ ହବ, ତମ ଗାଁରେ କାମ ହବ, ଏପରି ଉନ୍ନତି ଯିଏ କରିପାରିବ ତାକୁ ବାଛିବେ?
ଭଲ ଲୋକ ଆମେ ବାଛିବ।
ଦେଖିଥିବେ, ସେ ଭଲ ଲୋକକୁ ବାଛିବେ। ତେବେ ଏ ନେଇକି ସେମାନେ ଉତ୍ସାହର ସହିତ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଅଛନ୍ତି। ତେବେ ଆମେ ଆଉ ଜଣେ ମାଆଙ୍କୁ ପଚାରିବା, ସେମାନେ କ'ଣ ମା, କି ପ୍ରକାର ପ୍ରାର୍ଥୀକୁ ବାଛିବେ?
ତେଲୁଗୁ।
ପ୍ରାୟ ଏଠାରେ ତେଲୁଗୁ ଅଞ୍ଚଳ ଥିବାରୁ ତେଲୁଗୁରେ ସେମାନେ ଭାଷା ରହିଥିବା ଯୋଗୁଁ ସେ ଓଡ଼ିଆ କହିପାରୁନାହାନ୍ତି। ତଥାପି ଯଦି ଆମେ ଏ କେନ୍ଦ୍ର କଥା କହିବା, ତେବେ ଉତ୍ସାହିତର ସହିତ ଏଠାରେ ଅଛନ୍ତି। ପାଖାପାଖି 4000 ଭୋଟର ଏଠାରେ ଅଛନ୍ତି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ରହିଛି। ଗୋଟେ ପଟ ଯୋଉ ପଟ ଦେଖିବେ ଆପଣ ମହିଳାମାନଙ୍କୁ ଦେଖିପାରିବେ, ଯୋଉ ପଟ ଦେଖିବ ଆମେ ପୁରୁଷମାନଙ୍କୁ ବି ଦେଖିପାରିବେ। ତେବେ ଏବେ ଉତ୍ସାହିତ ତ ନିଶ୍ଚୟ ଭାବରେ ଭରପୁର ରହିଛି। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।